ସୀତାରାମଙ୍କ ସ୍ଥାନରେ ଏତିକି ମନ ଭିତରେ ନିବେଶ କରନ୍ତୁ। ଆପଣ ଯଦି ଦୁଇ ହାତକୁ ସମର୍ପଣ କରିଦେବେ, 108 ନାମ ଜପିବା ଦରକାର ନାହିଁ। ଆଉ
ଉତ୍ତରା ବେଣୀ କରତଳି ଡାକିଲେ ରଖ ବନମାଳୀ।
ସମସ୍ତଙ୍କର ହାତ ଉଠୁ, ହରିବୋଲ ହୁଳହୁଳି ହଉ ପ୍ରେମ ସେ ମା ମାନେ।
ଉତ୍ତରା ବେଣୀ କରତଳି ଡାକିଲେ ରଖ ବନମାଳୀ। ଉତ୍ତରା ବେଣୀ କରତଳି ଡାକିଲେ ରଖ ବନମାଳୀ। ଉତ୍ତରା ବେଣୀ କରତଳି ଡାକିଲେ ରଖ ବନମାଳୀ। ଉତ୍ତରା ବେଣୀ କରତଳି ଡାକିଲେ ରଖ
ହରିବୋଲ ହୁଳହୁଳି ପ୍ରେମ ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଶଙ୍କର ଭଗବାନ କି। ହେଲେ ମହାପ୍ରଭୁ କଳିଯୁଗରେ ହାତ ଉଠେଇଥିଲେ, ଚୈତନ୍ୟ ମହାପ୍ରଭୁ ନଦିଆରୁ ଆସି। ତେବେ ଚାରି ଯୁଗର ମୀମାଂସା ଶୁଣିଲେ କଥାକୁ ଯିବା। ଭଗବାନ ରାମଙ୍କର ଜନ୍ମର କଥା ଆସନ୍ତା ଗତକାଲି ହେଇଯାଇଛି। ପ୍ରଭୁଙ୍କର ବାଲ୍ୟଲୀଳା ପାଖରୁ ଯିବା, ବିବାହ ପର୍ଯ୍ୟନ୍ତ କଥାକୁ ନେବାକୁ ପଡ଼ିବ। ତେବେ ରାମ ଯେତେବେଳେ ପ୍ରକଟ ହେବେ କେତେବେଳେ? ଗୁରୁଦେବ ବଶିଷ୍ଠଙ୍କୁ ପଚାରୁଛନ୍ତି କିଏ? ଦଶରଥ ମହାରାଜ। କେତେବେଳେ ପ୍ରକଟ ହେବେ ପ୍ରଭୁ? ଜୀବ ଯେତେବେଳେ ଆତୁରତା ନ ହୁଏ, ଜୀବର ଯେତେବେଳେ ଭକ୍ତିର ପରିପକ୍ୱ ନ ହୁଏ, ନଅ ପ୍ରକାର ଭକ୍ତି ନହେଲେ ପ୍ରଭୁ କେବେ।